ନାଇଁ, ଦେଖନ୍ତୁ, ଏଥିରେ କେବଳ ଆମେ ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ଡକ୍ଟରମାନଙ୍କର ସହଯୋଗ ବି ନିହାତି ଆବଶ୍ୟକ ଅଛି। ନିହାତି ଆମେମାନେ ସମସ୍ତେ, ଓଡ଼ିଆ କଳାକାରମାନେ ହୁଅନ୍ତୁ, ଓଡ଼ିଆ ସିଙ୍ଗରମାନେ ହୁଅନ୍ତୁ, ସମସ୍ତେ ବହୁତ ତତ୍ପର ଅଛନ୍ତି। ବହୁତ ମାନେ ଦୁଃଖ ବି ଲାଗୁଛି, ବ୍ୟସ୍ତ ବି ଲାଗୁଛି। ଯଥାଶୀଘ୍ର ଦାଦା ସୁସ୍ଥ ହେଇକି ଫେରି ଆସନ୍ତୁ। ତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ବୋଲି।
ଲିଟିଲ କରଙ୍କ ଆଜି ଯୋଉ ସ୍ମୃତିଚାରଣ।
ସରକାରୀଙ୍କ ସାହାଯ୍ୟରେ ସେ ଆଜି ଏମ୍ସକୁ ସ୍ଥାନାନ୍ତରିତ ହୋଇଛନ୍ତି। ନିଜେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମଧ୍ୟ ଫୋନ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଯଥାଶୀଘ୍ର ଏମ୍ସରେ ICU ମିଳିଛି ମଧ୍ୟ। ସରକାରଙ୍କର ସବୁବେଳେ କଳାକାରମାନଙ୍କ ପ୍ରତି ବହୁତ ସମ୍ବେଦନଶୀଳ ଥାଆନ୍ତି, ଏବେ ମଧ୍ୟ ଅଛନ୍ତି। ସେଇଟା ସହଯୋଗ ରହିବ ନିଶ୍ଚୟ।
ସାଙ୍ଗରେ ତାଙ୍କର ଅମିତ ପାଟଯୋଶୀ ଏବଂ ବାବୁସାନ ତାଙ୍କୁ ନେଇକିନା ଆସିଥିଲେ ଭୁବନେଶ୍ୱର ଏମ୍ସକୁ। କ'ଣ କହିବେ, କେମିତି କ'ଣ ରହିଛି ଏବଂ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି?
ନାଇଁ, ଶୁଣନ୍ତୁ, ସବୁ କଳାକାରମାନେ ଯେତେବେଳେ ଆମେ ସବୁ ଜାଗାରେ କହି ଆସିଛୁ କି ଆମେ ଗୋଟେ ପରିବାର, ତ ପରିବାର ହିସାବରେ, ସବୁ ପରିବାର ସଦସ୍ୟ ହିସାବରେ, ସବୁ ପରିବାର କଳାକାରମାନେ ତାଙ୍କ ପାଖରେ ଯାଇକି ଛିଡ଼ା ହେବା, ଏଇ ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହେବା ହିଁ ତାଙ୍କ ପାଇଁ ବହୁତ ବଡ଼ କଥା ହେଇଥାଏ। ତାଙ୍କ ପରିବାରକୁ ଗୋଟେ ସାନ୍ତ୍ୱନା ମଧ୍ୟ ମିଳେ। ତ ପରିବାର ହିସାବରେ ଆମେ କଳାକାରମାନେ ତାଙ୍କ ପାଖରେ ଛିଡ଼ା ହେବା ଆମର କର୍ତ୍ତବ୍ୟ।
ଦଶହରା ସମୟରେ ପାର୍ବଣର ଋତୁରେ ମେଲୋଡ଼ିରେ ଅଭିଜିତ ଦାଦାଙ୍କୁ ସମସ୍ତେ ଦେଖିନାହାନ୍ତି, କିନ୍ତୁ ତା ପୂର୍ବରୁ ସେ ହସ୍ପିଟାଲାଇଜ୍ ହେଇଛନ୍ତି ଦର୍ଶକ।
ମୋତେ ଲାଗୁଛି ମା ଦୁର୍ଗା ତାଙ୍କୁ ନିଶ୍ଚୟ ସୁସ୍ଥ କରି ଫେରାଇ ଆଣିବେ। ଆପଣ ପୁଣି ମା ଦୁର୍ଗା ତାଙ୍କୁ ଯଥାଶୀଘ୍ର ଘଣ୍ଟ ଘୋଡ଼େଇ ସୁସ୍ଥ କରିକି ନେଇ ଆସିବେ।
ଠିକ୍ ଅଛି।
ଦାଦାଙ୍କ ସହିତ ବହୁତ ଭଲ ସମ୍ପର୍କ। ଦାଦାଙ୍କ ସହିତ କାହାର ବି ଖରାପ ସମ୍ପର୍କ ନାହିଁ, କାରଣ ସିଏ ସବୁବେଳେ ବହୁତ ଜଲି ଥାଆନ୍ତି। ଯେତେବେଳେ ଦେଖାହେଲେ ବିନ୍ଦାସ କଥାବାର୍ତ୍ତା। ବହୁତ ଗୁଡ଼ିଏ ମଞ୍ଚରେ ତାଙ୍କ ସହିତ ମୋର ଅନୁଭୂତି ଅଛି। ତାଙ୍କ ଗୀତ ବାଜିଲେ ମୁଁ ଯେଉଁ ମଞ୍ଚରେ କେହି କଳାକାର ନ ନାଚିଲେ ବି ମଧ୍ୟ ନାଚିଦେବେ। ତ ତାଙ୍କ ଗୀତ ସେଇ ଟାଇପ୍ରେ ଥାଏ। ସେ ଗୋଟେ କଳାକାରକୁ ତାର ପାଦ ଉଠିବା ପାଇଁ ଖୁବ୍ ସୁରାଗ ଦେଇଦିଅନ୍ତି ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।